ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ EMRSର ଡକୁମେଣ୍ଟ ଭେରିଫିକେସନ୍ ବା EMRS DV ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କୁ ପ୍ରିପେୟାର କରିକି ରଖିବା ପାଇଁ ପଡ଼ିବ, ସେ ବିଷୟରେ ମୁଁ କିଛି ଆଜି ଆଲୋଚନା କରିବି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅଧିକ ମାତ୍ରାରେ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ EMRSର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିବ, ଡେଟ୍ ଆସିବ, ତା ପୂର୍ବରୁ ଗୋଟେ ଲିଷ୍ଟ ଆସିବ କି ଆପଣଙ୍କର ସିଲେକ୍ସନ୍ ହେଇଛି, ଏଇ ଏଇ ରୋଲ୍ ନମ୍ବର ସିଲେକ୍ସନ୍ ହେଇଛି। ଏଥିରେ ଆପଣଙ୍କର ଅଧିକା ଜଣଙ୍କର ଲିଷ୍ଟ ଆସିବନି, ମାନେ ଯେତିକି ପୋଷ୍ଟ ବାହାରିଛି ସେତିକି ଜଣଙ୍କର ହିଁ ଏଥିରେ ରୋଲ୍ ନମ୍ବର ଦେଖେଇବ। ତ ସେ ଲିଷ୍ଟ ଆସି ସାରିଲା ପରେ, ଟାୟାର 2ର ରେଜଲ୍ଟ ଆସି ସାରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡେଟ୍ ଆସିବ। ତ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ପୂର୍ବଥର ଦେଖନ୍ତୁ ଏମିତି କିଛି ଦେଇଥିଲା, ଅଲଗା ଅଲଗା ସବୁ ପୋଷ୍ଟରୁ ଅଲଗା ଅଲଗା ଜାଗାରେ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା ଇଣ୍ଡିଆର ସବୁ ଅଲଗା ଅଲଗା ପାର୍ଟରେ। ଯେମିତି ଓଡ଼ିଆର ଓମଟେସ୍ ଭୁବନେଶ୍ୱରରେ ହେଇଥିଲା ଡକୁମେଣ୍ଟ ଭେରିଫିକେସନ୍, ସେମିତି SSTର ଆନ୍ଧ୍ରପ୍ରଦେଶ କି କେଉଁଠି ହେଇଥିଲା। ଏମିତି ସବୁ ଅଲଗା ଅଲଗା ଜାଗାରେ, ମାନେ ବିଭିନ୍ନ ପୋଷ୍ଟମାନଙ୍କର ବିଭିନ୍ନ ଜାଗାରେ ହେଇଥିଲା ଡକୁମେଣ୍ଟ ଭେରିଫିକେସନ୍। ଗୋଟେ ସବଜେକ୍ଟର ଗୋଟିଏ ଜାଗାରେ ହିଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ତ ଆପଣଙ୍କୁ ସେଇଠାକୁ ଆପଣଙ୍କ ଡକୁମେଣ୍ଟସ୍ ନେଇକି ଯିବା ପାଇଁ ପଡ଼ିବ। ଏମିତି ନୋଟିସ୍ ଆସିଥିଲା। ଆପଣଙ୍କୁ ସମୟ ଦେଇଥିବ କେଉଁ ସମୟରେ ଆପଣ ଯାଇକି କେଉଁଠି ପହଞ୍ଚିବେ। ଯେମିତି ଏଇଟା ଥିଲା TGT librarian, PGT geography ଆଉ PGT କମର୍ସର। ତ ଆପଣଙ୍କୁ ଏଇଟା ଦିଲ୍ଲୀରେ କେଉଁ ଗୋଟେ ଜାଗାରେ ହେଇଥିଲା, ତାଙ୍କୁ ଦିଲ୍ଲୀ ଯିବା ପାଇଁ ପଡ଼ିଥିଲା। ସେମିତି ଆପଣଙ୍କର ଆସିବ। ତ TGT ଲାଇବ୍ରେରିଆନରେ ଯିଏ ସିଲେକ୍ଟ ହେଇଛନ୍ତି, ପୁଣି PGT କମର୍ସରେ ଯିଏ ସିଲେକ୍ଟ ହେଇଛନ୍ତି, PGT ଜିଓଗ୍ରାଫିରେ ଯିଏ ସିଲେକ୍ଟ ହେଇଛନ୍ତି, ତାଙ୍କର ଏଠି ରୋଲ୍ ନମ୍ବର ଦିଆହେଇଛି। ଏମାନଙ୍କର ସେଇଦିନ ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ସହିତ ଦେଇଛି। ଆଉ ଆପଣଙ୍କୁ ତା ସହିତ ଆପଣଙ୍କର ସବୁ ଡକୁମେଣ୍ଟ ସହିତ ଗୋଟେ ବାୟୋଡାଟା ନେଇକି ଯିବା ପାଇଁ ପଡ଼ିବ। ଏମିତି କିଛି ବାୟୋଡାଟା ତା ସହିତ ଆଟାଚ୍ ଥିବ। ଏ ବାୟୋଡାଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଫିଲ୍ଅପ୍ କରିକି ନେଇକି ଯିବେ। ଏଇଟା ଦେଖନ୍ତୁ, ଏଇ ବାୟୋଡାଟାଟି ହେଉଛି PGT post ପାଇଁ। PGT, ସମସ୍ତ PGT post ପାଇଁ ଆପଣ PGT Odia, PGT geography, PGT economics ଯାହା ଥିବ ଆପଣଙ୍କର ଏଠି ସବଜେକ୍ଟ ଲେଖିବେ। ଏଠି ଫଟୋ ଲଗାଇବେ, passport size photograph, signature, half signature photo ଉପରେ ଆଉ ହାଫ୍ ସିଗ୍ନେଚର୍ ପେପର୍ ଉପରେ ଆପଣଙ୍କର ଫୁଲ୍ ସିଗ୍ନେଚର୍ ଏଠି ଦେବେ। ଯେମିତିକି ଫଟୋ ଉପରେ ଅଧା ଆଉ ବାୟୋଡାଟାର ପେପର୍ ଉପରେ ଅଧା ରହିବ। ଏଠି ଫଟୋଗ୍ରାଫ ଲଗାଇବେ। ତାପରେ ଆପଣଙ୍କ ନାଁ କ୍ୟାପିଟାଲ ଲେଟରରେ, ବାପାଙ୍କ ନାଁ କ୍ୟାପିଟାଲ ଲେଟରରେ, roll number, date of birth ଏଇ ହିସାବରେ ଲେଖିବେ, ଡେ, ମନ୍ଥ, ଇୟର୍ ହିସାବରେ। ତାପରେ ଆପଣଙ୍କର ଯେଉଁ ଡେଟ୍ ଦେଇଥିବ, କଟ୍ ଅଫ୍ ଡେଟ୍, ଯେଉଁଦିନ ନୋଟିଫିକେସନ୍ ବାହାରିଥିଲା ସେଇ ଡେଟ୍ ହିସାବରେ ଆପଣଙ୍କର ଏଜ୍ ଏଇଠି କେତେ ହେଉଛି, ଏଜ୍ କ୍ରାଇଟେରିଆ ଫୁଲଫିଲ୍ କରୁଥିବା ଦରକାର। ଆପଣଙ୍କର ଏଇଠି କେତେ ଡେଟ୍ ହେଉଛି, କେତେ ଇୟର୍, କେତେ ମନ୍ଥ, କେତେ ଡେଜ୍ ହେଉଛି। କ୍ୟାଟେଗୋରୀ ଆପଣଙ୍କର କ'ଣ, ST, SC, OBC, unreserved, EWS କ'ଣ ଏଠି ଆପଣ ଲେଖିବେ। ଆପଣ ଯଦି EWS କ୍ୟାଟେଗୋରୀରେ ଫିଲ୍ଅପ୍ କରିଛନ୍ତି ୟେସ୍, ତାହେଲେ ୟେସ୍ ଲେଖିବେ, ନହେଲେ ନ ଲେଖିବେ। PWBD ଯଦି ଆପଣ ଅଛନ୍ତି, ସେ ଭିତରୁ କେଉଁଟା ଆପଣଙ୍କର ଏଠି ସ୍ପେସିଫାଇ କରିବେ। ଯଦି ଅଛି ତାହେଲେ ଏଠି ୟେସ୍ ଲେଖିବେ, ଆଉ କ'ଣ ଅଛି ସେଇଟା ଏଠି ସ୍ପେସିଫାଇ କରିବେ। ତାପରେ ଆପଣଙ୍କର ଏଠି ଆଡ୍ରେସ୍ ଦେବେ, postal address, mobile number, email address ଦେବେ। ପୋଷ୍ଟାଲ ଆଡ୍ରେସ୍ରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ହିଁ ଦେଇଦେବେ। ତାପରେ ଆପଣ ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଫିଲ୍ଅପ୍ କରିବେ। ଗ୍ରାଜୁଏସନ୍ରେ ଆପଣ କ'ଣ କରିଛନ୍ତି, BA କରିଛନ୍ତି, BSc କରିଛନ୍ତି କି ଅଲଗା କିଛି କରିଛନ୍ତି, ସେଇଟା ଏଠି ସ୍ପେସିଫାଇ କରିକି ଲେଖିବେ। ଯେମିତିକି ଇଣ୍ଟିଗ୍ରେଟେଡ୍ BA B.Ed, BA B.Ed କରିଛନ୍ତି ତ ଏଠି ଲେଖିବେ 4 year integrated BA B.Ed। ତାପରେ year of passing, maximum mark ଆପଣଙ୍କର କେତେ ଥିଲା, କେତେ ଆପଣ ରଖିଛନ୍ତି ସେଥିରୁ, ଆଉ କେତେ ପରସେଣ୍ଟ ହେଉଛି କିମ୍ବା କେତେ CGPA ହେଉଛି, ତାକୁ ଏଇଠି ଲେଖିବେ। ସେମିତି ପୋଷ୍ଟ ଗ୍ରାଜୁଏସନ୍ କେଉଁ ସବଜେକ୍ଟରେ କରୁଛନ୍ତି, ଯେହେତୁ ଏଇଟା PGTର ବାୟୋଡାଟା, ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଏଠି କରିବା ପାଇଁ ପଡ଼ିବ।
TGT ଥିଲେ ଆକୁ ଖାଲି ଛାଡ଼ିଦେବେ। କେଉଁ ଇୟର୍ରେ ପାସ୍ କରିଛନ୍ତି, ମ୍ୟାକ୍ସିମମ୍ ମାର୍କ କେତେ ରଖିଛନ୍ତି, କେତେ ପରସେଣ୍ଟେଜ୍। ବିଏଡ଼୍ରେ ପ୍ରାକ୍ଟିକାଲ୍ ଆଣ୍ଡ ଥିଓରି ମିଶେଇକି କେଉଁ ଇୟର୍ରେ ପାସ୍ ଆଉଟ୍ ଆପଣ, କେତେ ଟୋଟାଲ୍ ମାର୍କ, କେତେ ରଖିଛନ୍ତି ପରସେଣ୍ଟେଜ୍। ଡିପ୍ଲୋମା ଯଦି ଆପଣଙ୍କର କିଛି ଅଛି, ତାହେଲେ ଏଠି ସ୍ପେସିଫାଇ କରିକି ଲେଖିବେ। ଆଉ କିଛି ଅଦର କ୍ୱାଲିଫିକେସନ୍ ଅଛି ଯଦି, ତାକୁ ଏଠି ଲେଖିବେ। ନହେଲେ ଏତିକି ଜିନିଷ ମ୍ୟାଣ୍ଡେଟରୀ। ଯଦି ପୋଷ୍ଟ ଗ୍ରାଜୁଏସନ୍ ପାଇଁ, PGT post ପାଇଁ, ତାହେଲେ ଗ୍ରାଜୁଏସନ୍, PG ଆଉ ବିଏଡ଼୍ର ଏଇ ତିନିଟା ଦେବା ମ୍ୟାଣ୍ଡେଟରୀ। ଆଉ ଯଦି TGT post ପାଇଁ ଅଛି, ଗ୍ରାଜୁଏସନ୍ ଆଉ ବିଏଡ଼୍ ଏଇ ଦୁଇଟା ଆପଣଙ୍କର ମ୍ୟାଣ୍ଡେଟରୀ ମାର୍କସ୍ ଭରିବେ। ତାପରେ ଯଦି ଆପଣଙ୍କର ରେସିଡେନ୍ସିଆଲ ସ୍କୁଲରେ ପଢ଼େଇବାର କିଛି ଏକ୍ସପିରିଏନ୍ସ ଅଛି ଯଦି, ତାହେଲେ ଆପଣ ଏଠି ଯଦି ରେସିଡେନ୍ସିଆଲ ସ୍କୁଲରେ ଅଛି ତାକୁ ହିଁ ଲେଖିବେ। ଯେମିତିକି ନବୋଦୟ କି EMRSରେ ଆପଣ ପୂର୍ବରୁ କାମ କରିଛନ୍ତି ଯଦି, ତାର ଏକ୍ସପିରିଏନ୍ସ ଏଠି ଲେଖିବେ। କେଉଁଠୁ କେଉଁ ଡ୍ୟୁରେସନରେ ଆପଣ ଥିଲେ, କେଉଁ ଟାଇମ୍ ପିରିୟଡ଼ରେ ଥିଲେ, ତାକୁ ଏଠି ମେନସନ୍ କରିବେ। If serving in EMRS or elsewhere, please submit NOC from employer. ଯଦି ୟା ଆଗରୁ ଆପଣ EMRSରେ ସର୍ଭ କରୁଥିଲେ, ତାହେଲେ ତାଙ୍କଠୁ ଆପଣ NOC ଆଣିକି ଏଠି ସବମିଟ୍ କରିବେ। କମ୍ପ୍ୟୁଟର ଆପ୍ଲିକେସନ୍ ଆପଣଙ୍କୁ ଜଣାଅଛି କି ନାହିଁ, ଏଥିରେ ଆପଣ ୟେସ୍ ହିଁ ଟିକ୍ କରିବେ। ତାପରେ ଏଠି ଅଣ୍ଡରଟେକିଂ ଦେଇଛି। ଏଠି ଆପଣଙ୍କର ସିଗ୍ନେଚର୍, ୱିଥ୍ ସିଗ୍ନେଚର୍ ଦେଇକି ଡେଟ୍ ସହିତ ଆପଣ ଏଠି ଲେଖିଦେବେ। ମାନେ ଏଇଟା ହେଉଛି ଦେଇଛି କି ମୋ ଏଗେନଷ୍ଟରେ କିଛି କ୍ରିମିନାଲ୍ କେସ୍ କିମ୍ବା କିଛି କେସ୍ ପେଣ୍ଡିଂ ନାହିଁ, ତାର ଏଇଟା ଅଣ୍ଡରଟେକିଂ। ଏଠି ଆପଣ ସିଗ୍ନେଚର୍ ଦେଇଦେବେ। ତାପରେ ଏଇଟା ହେଉଛି ଅଫିସ୍ ୟୁଜ୍ ପାଇଁ ଚେକ୍ଲିଷ୍ଟ। ଏଇଟା ଆପଣ ଫିଲ୍ଅପ୍ କରିବେନି, କିନ୍ତୁ ଏଇ ହିସାବରେ ଆପଣ ସବୁ ଡକୁମେଣ୍ଟ ସବୁ ନେଇକି ଯାଇଥିବେ। ଏଇ ହିସାବରେ ସେ ଡକୁମେଣ୍ଟସ୍ ଦେଖିବେ ଆଉ ଆପଣଙ୍କର ଏଇଥିରେ ସିଏ ଟିକ୍ କରିବେ। ଆପଣ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯାଇଥିବେ, ଟିକେ ଅଧିକା ହିଁ ନେଇକି ଯାଇଥିବେ, ଛଅ ସାତଟା ଧରିକି ଯାଇଥିବେ। ପାସପୋର୍ଟ ସାଇଜ୍ ଅଧିକା ନେଲେ ତ କିଛି ପ୍ରୋବ୍ଲେମ୍ ନାହିଁ ନା, ଅଧିକ ପାସପୋର୍ଟ ସାଇଜ୍ ଫଟୋ ନେଇଥିବେ। ତାପରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆପଣ PAN card, driving licence, voter card, passport, Aadhaar card ଏସବୁ ଭିତରୁ କିଛି ବି ତାର ଜେରକ୍ସ କପି ନେଇଥିବେ, ତା ସହିତ ତାର ଅରିଜିନାଲ୍ କପି ମଧ୍ୟ ନେଇକି ଯାଇଥିବେ। ତାପରେ ଡେଟ୍ ଅଫ୍ ବାର୍ଥର ଆପଣ 10th certificate ଏଥିରେ ଦେଖାଇ ପାରିବେ। ଯାହା ପାଖରେ ବର୍ଥ ସାର୍ଟିଫିକେଟ୍ ଥିବ ଠିକ୍ ଅଛି, ବର୍ଥ ସାର୍ଟିଫିକେଟ୍ ଯଦି ନଥିବ, 10th ସାର୍ଟିଫିକେଟ୍ରେ ବି କାମ ହେଇଯିବ। ତାପରେ କ୍ୟାଟେଗୋରୀ ସାର୍ଟିଫିକେଟ୍, ଯେଉଁମାନେ ଅନରିଜର୍ଭ ଅଛନ୍ତି ତାଙ୍କର ଏଇଟା ଦରକାର ନାହିଁ। ଆଉ ଯେଉଁମାନଙ୍କର ରିଜର୍ଭେସନ୍ ଅଛି, OBC, SC, STର, ସେମାନେ ଏଇ ସାର୍ଟିଫିକେଟ୍କୁ ନେଇକି ଯିବେ। ଆଉ ଏଇଟା ଆପଣଙ୍କର ଷ୍ଟେଟ୍ର ଯେଉଁ ସାର୍ଟିଫିକେଟ୍ ସେଇଟା ଚଳିବ ନାହିଁ। ଆପଣ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଫର୍ମାଟ୍ରେ ଅଛି, ପ୍ରେସକ୍ରାଇବ୍ ଫର୍ମାଟ୍, ସେଇ ଫର୍ମାଟ୍ରେ ଆପଣ ସେଥିରେ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ କିମ୍ବା ତହସିଲଦାର ଯାହାର ହେଲେ ସିଗ୍ନେଚର୍ ସେଠି କରେଇକି ନେବେ। ସେଇ ଫର୍ମାଟ୍ରେ ଆପଣ ଫିଲ୍ଅପ୍ କରିବେ ଆଉ ସିଗ୍ନେଚର୍ ହେଇଥିବା ଦରକାର। ସେଇ ଫର୍ମାଟ୍ଟି ଆପଣଙ୍କର ଯେଉଁ ନେକ୍ସଟ ଯେଉଁ ନୋଟିଫିକେସନ୍ ବାହାରିଥିଲା, ନେକ୍ସଟ ନୋଟିଫିକେସନ୍ରେ ସେଇଠି ଆନେକ୍ସର କରିକି ତାର ଫର୍ମାଟ୍ ଦେଇଛି। ନହେଲେ ବି ଆପଣ ଗୁଗୁଲରେ ସର୍ଚ୍ଚ କରିକି, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର OBC ସାର୍ଟିଫିକେଟ୍ର ଫର୍ମାଟ୍ ମାରିଦେଲେ ସେଇ ଫର୍ମାଟ୍ ଆପଣ ପ୍ରିଣ୍ଟ କାଢ଼ିକି ତାକୁ ନେଇକି ଯିବେ। ସେଇଟା ହେଉଛି ଆପଣଙ୍କର ସେଇ ଯେଉଁ କଟ୍ ଅଫ୍ ଡେଟ୍ ତା ପୂର୍ବରୁ ହେଇଥିଲେ ଭଲ। ତା ପୂର୍ବରୁ ଯଦି ଆପଣମାନେ କରିନାହାନ୍ତି, ତାହେଲେ ଆପଣ ଏବେ ତାକୁ କରିକି ରଖିଦିଅନ୍ତୁ, ଏବେ ନେଇକି ଯିବେ। ପ୍ଲସ୍ ତା ସହିତ ଆପଣଙ୍କର ଯଦି ପୁରୁଣା କିଛି କାଷ୍ଟ ସାର୍ଟିଫିକେଟ୍ ଅଛି, OBC, SC, STର ଯଦି ପୁରୁଣା ସାର୍ଟିଫିକେଟ୍ ଅଛି, ତାକୁ ମଧ୍ୟ ନେଇକି ଯିବେ। ପୁରୁଣା ମାନେ ସେ କଟ୍ ଅଫ୍ ଡେଟ୍ର ପୂର୍ବରୁ ଆପଣଙ୍କ ପାଖରେ ଯେଉଁ ସାର୍ଟିଫିକେଟ୍ ଅଛି ତାକୁ ବି ନେଇକି ଯିବେ, ପ୍ଲସ୍ ଏବେ ଯେଉଁଟା ଆପଣ ବାହାର କରିଛନ୍ତି ତାକୁ ମଧ୍ୟ ନେଇକି ଯିବେ। ଦୁଇଟା ଆପଣ ସାଙ୍ଗରେ ନେଇକି ଯିବେ। ତାପରେ ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାର ସାର୍ଟିଫିକେଟ୍ ନେଇକି ଯିବେ। ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ଯଦି, ତା ସାର୍ଟିଫିକେଟ୍ ନେବେ। ଯଦି ଦରକାର ନାହିଁ ତାହେଲେ ୟାକୁ ନେବେନି। ଯଦି ଆପଣ ଆଉ କେଉଁଠି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଅନ୍ୟ କେଉଁ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ ଅଛନ୍ତି, ସେ ଷ୍ଟେଟ୍ର ହଉ କି ସେଣ୍ଟ୍ରାଲର, ଯେଉଁ ବି ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ଆପଣ ନିହାତି ଭାବରେ NOC ନେଇକି ଯାଇଥିବେ। NOC ସେ ମାଗିବେ। NOC ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସାଙ୍ଗରେ ନେଇକି ଯାଇଥିବେ। ଆଉ ଯିଏ ନାହାନ୍ତି, ଏଟା କିଛି ଆବଶ୍ୟକ ନାହିଁ। EMRS regular or contractual employee, ଆପଣ EMRSରେ ଯଦି ଯେଉଁମାନେ EMRSରେ ମାନି ନିଅନ୍ତୁ TGT ଅଛନ୍ତି, PGTରେ ପକେଇଛନ୍ତି, ତାଙ୍କର ସିଲେକ୍ସନ୍ ହେଇଛି, ଆପଣ ପ୍ରିନ୍ସିପାଲଙ୍କଠୁ ଗୋଟେ ଲେଖିକି ନେବେ କି ମୁଁ ଏଇ ଇନଷ୍ଟିଚ୍ୟୁଟ୍ର ବର୍ତ୍ତମାନ ରେଗୁଲାର କି କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟ ଭାବରେ କାମ କରୁଛି ବୋଲି ଗୋଟେ ସାର୍ଟିଫିକେଟ୍ ଲେଖେଇକି ଆକୁ ନେଇକି ଯିବେ। ଆଉ ତାପରେ ଏଜ୍ ସେ କାଲକୁଲେଟ୍ କରିକି ଦେଖିବେ। ଯେଉଁ ଏବେ ଆପଣଙ୍କର ନୋଟିଫିକେସନ୍ ଯେବେ ବାହାରିଥିଲା, ନୋଟିଫିକେସନ୍ରେ ଯେଉଁ କଟ୍ ଅଫ୍ ଡେଟ୍ ଅଛି, ସେଇ ଡେଟ୍ ହିସାବରେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଆଉ ମିନିମମ୍ ଏଜ୍ ସେ ମ୍ୟାଚ୍ କରିକି ଦେଖିବେ। ଏଜ୍ ୟା ପାଇଁ ଆପଣଙ୍କୁ କିଛି ନେଇକି ଯିବା ଆବଶ୍ୟକ ନୁହଁ। ୟା ପାଇଁ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଯେଉଁ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ କିମ୍ବା ଯେଉଁ 10th matric certificate ହିସାବରେ ସେମାନେ ଏଜ୍ କାଲକୁଲେଟ୍ କରିକି ଏଥିରେ ସେ ଆପଣ ଏଲିଜିବଲ୍ କି ନାହିଁ ଟିକ୍ କରିବେ। କ୍ୱାଲିଫିକେସନ୍ ପାଇଁ ଆପଣଙ୍କର ଯାହା ଯାହା ସବୁ ଅଛି, ଗ୍ରାଜୁଏସନ୍ର, ପୋଷ୍ଟ ଗ୍ରାଜୁଏସନ୍, PGT ଯଦି ଆପଣ ଆପ୍ଲାଏ କରିଛନ୍ତି, ଗ୍ରାଜୁଏସନ୍ ପ୍ଲସ୍ ପୋଷ୍ଟ ଗ୍ରାଜୁଏସନ୍ର ସାର୍ଟିଫିକେଟ୍, ମାର୍କସିଟ୍ ପ୍ଲସ୍ ସାର୍ଟିଫିକେଟ୍ ଦୁଇଟା ଯାକ ସେମାନେ ଆପଣଙ୍କର ଦେଖିବେ। ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କର ଯାହା ଯାହା ସବଜେକ୍ଟ କମ୍ବିନେସନ୍ ଯାହା ମାଗିଥିଲା, ସେଇ ହିସାବରେ ଆପଣଙ୍କର ସିଏ ଏଠି ଭେରିଫାଇ କରିକି ଆପଣ ଏଲିଜିବଲ୍ କି ନାହିଁ ସେ ଏଠି ଟିକ୍ କରିବେ। ଅଲଗା ଜିନିଷରେ ତ ପ୍ରୋବ୍ଲେମ୍ ହୁଏନି। ମେନଲି ସାଇନ୍ସର ଆଉ ସାଇନ୍ସର, SSTର, ଏମାନଙ୍କର ଯେଉଁ ସବଜେକ୍ଟ କମ୍ବିନେସନ୍, ସେଇଗୁଡ଼ା ମେନଲି ସେମାନେ ଦେଖନ୍ତି। ସବଜେକ୍ଟ କମ୍ବିନେସନ୍ରେ ସେମାନେ ଦେଖିବେ, ଯେମିତିକି SSTରେ, ସୋସିଆଲ୍ ସାଇନ୍ସରେ ଆପଣଙ୍କର ଯେମିତି ଅଛି, ହିଷ୍ଟ୍ରି ଅନର୍ସ ହେଇଥିବ, ନହେଲେ ଜିଓଗ୍ରାଫି ଅନର୍ସ ହେଇଥିବ। ଅଲଗା ଯଦି ପଲିଟିକାଲ୍ ସାଇନ୍ସ କିମ୍ବା ଇକୋନୋମିକ୍ସ ଅନର୍ସ ହେଇଥିବେ, ସେମାନେ ଏଠି ଏଲିଜିବଲ୍ ନୁହନ୍ତି। ତ ସେ ସାର୍ଟିଫିକେଟ୍ ସବୁ ଆପଣଙ୍କର ଦେଖିବେ, ଆପଣଙ୍କର ହିଷ୍ଟ୍ରି ଅନର୍ସ ଅଛି କି ନାହିଁ, ଜିଓଗ୍ରାଫି ଅନର୍ସ ଅଛି କି ନାହିଁ, ଯେଉଁମାନେ TGTରେ ଆପ୍ଲାଏ କରିଛନ୍ତି। ଆଉ PGTରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କର ତ ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦେଖିବେ। ଆପଣ ସେଥିରେ ଆପ୍ଲାଏ କରିଛନ୍ତି, ଆପଣଙ୍କର ଯାହା ବି ଏଲିଜିବିଲିଟି କ୍ରାଇଟେରିଆ ଦେଇଛି ନୋଟିଫିକେସନରେ, ସେଇ ହିସାବରେ ସେ ଆପଣଙ୍କର ସବୁ ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍ ଦୁଇଟା ଯାକ ସେମାନେ ଦେଖିବେ। ଆଉ ଯେଉଁମାନଙ୍କର ରିସେଣ୍ଟ ପାସ୍ ଆଉଟ୍, ଯେଉଁମାନେ ଯାହା ପାଖରେ ଅରିଜିନାଲ୍ ସାର୍ଟିଫିକେଟ୍ ଆସିନି, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ମଧ୍ୟ ସେମାନେ ଆକ୍ସେପ୍ଟ କରିବେ। ତେଣୁ ଆପଣ ପ୍ରୋଭିଜନାଲ୍ ସାର୍ଟିଫିକେଟ୍କୁ ଅରିଜିନାଲ୍ ନେଇକି ଯାଇଥାନ୍ତୁ ଆଉ ତା'ର ଜେରକ୍ସ କପି, ସବୁ ସାର୍ଟିଫିକେଟ୍ର ଅରିଜିନାଲ୍ ଆଉ ତା'ର ତିନିଟା ସେଟ୍ ମିନିମମ୍ ଆପଣ ଜେରକ୍ସ କପି କରିଦେଇଥିବେ। ତାପରେ ଆପଣଙ୍କର BEd ଅଛି ନା ନାହିଁ, ଯେଉଁ ପୋଷ୍ଟ ପାଇଁ BEd ମାଗିଛି। PGTରେ ତ BEd ଦରକାର, TGTରେ ବି BEd ଦରକାର। BEd ଅଛି ଯଦି ଆପଣଙ୍କର, BEdର ସାର୍ଟିଫିକେଟ୍, ମାର୍କସିଟ୍ ଯାକ ନେଇକି ଯିବେ, ତା'ର ଜେରକ୍ସ ନେଇକି ଯିବେ। ସେ ଯଦି ଥିବ, ସେ ଆପଣଙ୍କର ଟିକ୍ କରିବେ। ପୁଣି CTET ଆପଣ କ୍ୱାଲିଫାଇ କରିଛନ୍ତି କି ନାହିଁ, CTET ବି ସେଇ ମାନେ କଟ୍ ଅଫ୍ ଡେଟ୍ ପୂର୍ବରୁ ହେଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍, CTET ଯାହା ବି ଏସବୁ ଯେଉଁ ଡେଟ୍ ଥିଲା, କଟ୍ ଅଫ୍ ଡେଟ୍, ତା ପୂର୍ବରୁ ଆପଣ କ୍ୱାଲିଫାଇ କରିଥିବା ଦରକାର। ତାପରେ ହେଲେ ଆପଣଙ୍କର ରିଜେକ୍ସନ୍ ହେଇଯିବାର ଚାନ୍ସେସ୍ ଅଛି। ତ ଯଦି ଆପଣଙ୍କର ଏ ଭିତରୁ କିଛି ପ୍ରୋବ୍ଲେମ୍ ଥିବ, ତ ସେ ଏଥିରେ ମାନିନିଅନ୍ତୁ ଆପଣ OBC, ST, SC certificate ଦେଇପାରିଲେନି, ଏଥିରେ ଆପଣଙ୍କୁ ସେ ଟିକ୍ କରିକି ଇନଏଲିଜିବଲ୍ କରିଦେବେ। କି BEd certificate ଦେଇପାରିଲେନି, କି ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି କଟ୍ ଅଫ୍ ଡେଟ୍ ପରେ ଅଛି, ଏଥିରେ ଆପଣଙ୍କର ରିଜେକ୍ସନ୍ ହେଇଯିବ। ତାପରେ ଏଥିରେ ଯିଏ ଡକୁମେଣ୍ଟ ଭେରିଫିକେସନ୍ କରିଛନ୍ତି, ସେ ତାଙ୍କର ସିଗ୍ନେଚର୍ କରିକି ତାକୁ ରଖିବେ। ଏତିକି ହେଲା ଆପଣଙ୍କର ବାୟୋଡାଟା। ଆଶା କରୁଛି ବୁଝିପାରିଥିବେ ଆପଣମାନେ। ଯଦି କିଛି ଡାଉଟ୍ ଥାଏ, ନିହାତି ଭାବରେ କମେଣ୍ଟରେ ପଚାରିବେ। ହଁ, ଆଉ ଏବେ ମୁଁ ଆପଣଙ୍କୁ ଯେଉଁ OBC, ST, SCର ଯେଉଁ ଦେଇଛି ତା'ର ଫର୍ମାଟ୍, ସାର୍ଟିଫିକେଟ୍ର ଫର୍ମାଟ୍, ତାକୁ ଟିକେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା EMRSର ଯେଉଁ ନୋଟିଫିକେସନ୍ ଆସିଥିଲା, ତା'ର ପେଜ୍ ନମ୍ବର 37ରେ ଦେଖିବେ। ଆକୁ ଆପଣ ଡାଉନଲୋଡ଼୍ କରିନେବେ। ଏଇ ସାର୍ଟିଫିକେଟ୍ ହେଉଛି ଆପଣଙ୍କର OBC ପାଇଁ, ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ପାଇଁ। ୟାକୁ ଆପଣ ଫିଲ୍ଅପ୍ କରିକି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କିମ୍ବା ଡେପୁଟି କମିଶନର ଏମାନଙ୍କଠୁ ସିଗ୍ନେଚର୍ କରାଇପାରିବେ। ବେଟର୍ ହେବ ଆପଣ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ଙ୍କ ଠାରୁ କରେଇ ନେବେ। ତା ବାଦ ନହେଲେ ଆପଣ Additional District Magistrate, Collector, Deputy Commissioner, Additional Deputy Commissioner, First Class Stipendiary Magistrate, Sub Divisional Magistrate ଏଇମାନଙ୍କଠୁ, ତାଲୁକା magistrate, executive magistrate ଏମାନଙ୍କଠୁ ଆପଣ ସିଗ୍ନେଚର୍ କରେଇ ନେବେ। ଇଏ ଗଲା ଆପଣଙ୍କର OBCର।
OBC ପରେ ଏଇ ଯେଉଁ SC ST certificate ଦେଇଛି, ଏଇଟା ମୋତେ ଲାଗୁଛି ପୁରା କମ୍ପ୍ଲିଟ୍ ଦେଇନି, କାହିଁକିନା ଏଠି କେଉଁଠି ସିଗ୍ନେଚର୍ର ସ୍ପେସ୍ ଦେଇନି। ଆପଣ ଏଇଟା ଗୁଗୁଲରେ ସର୍ଚ୍ଚ କରିନେବେ। ଗୁଗୁଲରେ ସର୍ଚ୍ଚ କଲେ ତା'ର ଫର୍ମାଟ୍ ଆସିଯିବ। ସେଇ ଫର୍ମାଟ୍ରେ ଆପଣ ସିଗ୍ନେଚର୍ କରିକି ତାକୁ ନେଇପାରିବେ। ST SCର, OBCର ତ ଦେଇଛି, ୟାକୁ ହିଁ ଡାଉନଲୋଡ଼୍ କରିନେବେ। ତା ସାଙ୍ଗରେ EWS ଯେଉଁମାନେ, ସେମାନେ ୟାକୁ ଡାଉନଲୋଡ଼୍ କରିକି ସିଗ୍ନେଚର୍ ଆଉ ସିଲ୍, ଏଠି ଫଟୋ ଲଗେଇକି ୟାକୁ ନେଇକି ଯାଇପାରିବେ। ତ ଏତିକି ହିଁ ଜିନିଷ ଆପଣ ବର୍ତ୍ତମାନରୁ ହିଁ ସବୁ ରେଡ଼ି କରିକି ରଖିଥାନ୍ତୁ। ଯେତେବେଳେ ଆପଣଙ୍କ ଡେଟ୍ ଆସିବ, ସେତେବେଳେ ସବୁ ଡକ୍ୟୁମେଣ୍ଟସର 3 ସେଟ୍ ଜେରକ୍ସ କରିକି ଆପଣ ସାଙ୍ଗରେ ନେଇକି ଯାଇପାରିବେ। ସବୁର ଜେରକ୍ସ, ଫଟୋଗ୍ରାଫ ଆଉ ତା'ର ଅରିଜିନାଲ୍ କପି ଆପଣ ନେଇକି ଯିବେ। ମେନଲି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଫଟୋଗ୍ରାଫ, ଆଇଡେଣ୍ଟିଟି ପ୍ରୁଫ୍ ଆଉ ଏଇ ଯେଉଁ ବାୟୋଡାଟା ଫର୍ମ ରହିଲା, ଏଇ ବାୟୋଡାଟାକୁ ନେଇକି ଯିବେ। ବାୟୋଡାଟାରେ ଆପଣଙ୍କର ଦେଇଥିବ, ଦେଖିବେ, ଯେଉଁଟା PGT ଦେଇଥିବ, PGT ମାନେ ତାକୁ ଡାଉନଲୋଡ଼୍ କରିକି ନେବେ। TGTର ଗୋଟେ ଅଲଗା ଆସିବ, TGT ମାନେ ତାକୁ ନେଇକି ଯିବେ। ଏଇଟା ଦେଖନ୍ତୁ, ବାୟୋଡାଟା TGTର ଦେଇଛି। TGT ବାଲା ୟାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ୟାକୁ କରିବେନି, ଆପଣଙ୍କର ଆସିବ ଏଇଟା ଯେମିତି ଲେଖା ହେଇଛି 2023-24 ରିକ୍ରୁଟମେଣ୍ଟର, ସେମିତି ବର୍ତ୍ତମାନର ଯେଉଁ ରିକ୍ରୁଟମେଣ୍ଟର ଡେଟ୍ ଲେଖା ହେଇକି ଆସିବ, ଏଇଭଳିଆ ହିଁ ଆସିବ। ତାକୁ ଡାଉନଲୋଡ଼୍ କରିକି ଆପଣ ନେଇକି ଯିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଧନ୍ୟବାଦ। ଜୟ ଜଗନ୍ନାଥ।